କରିଛନ୍ତି, ଗୋଟେ ଚାକିରି ବାକିରି ପାଇବେ କି ନାହିଁ ମୋର ଡାଉଟ୍। ପବଜିରେ ପଳେଇଲା ଅନଲାଇନ କ୍ଲାସ। ବାପା ମା ତାଙ୍କ ପାଇଁ ବାପା ମା ବଡ ବଡ ମୋବାଇଲ ଖଣ୍ଡେ ଖଣ୍ଡେ ପାଇଲେ। ଆଗରୁ ନହେଲେ 1110 ଚିପୁଥିଲେ ଏମିତି। ଏବେ ପିଲାଙ୍କ ପାଇଁ ଅନଲାଇନ, ବାପାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ଆଉ ଛୁଆ ତ ଧଇଲାଣି, ଆମେ ବାପା ମା ଧରିବାନି, ପ୍ରେଷ୍ଟିଜ ଇସ୍ୟୁ, ଇଗୋ କ୍ଲାସ କରୁଛି କହିକି ବାପା ମା ଖଣ୍ଡେ ଖଣ୍ଡେ। ତାପରେ ପିଲା, ବାପା ମା ମୋବାଇଲରେ ବ୍ୟସ୍ତ, ପିଲା ଅନଲାଇନ କ୍ଲାସ ଦେଖେଇଦେଲା। ବାପା ଆସୁଛନ୍ତି, ଫୁଲ ସ୍କ୍ରିନ୍। ହଁ ସାର୍, ହଁ ସାର୍, ହଁ ସାର୍, ଆମେ ତୁ କିଏ? ଇନ୍ସପେକ୍ଟର କହିଲେ, କଣ ବେ, ତୁ କିଏ କହ? କଣ ବେ ମୁଁ ଆବେ ତମର ଯୋଉ ସାର୍ ଅଛନ୍ତି ମାଷ୍ଟର, ମୁଁ ତମ ମାଷ୍ଟରଙ୍କର ମାଷ୍ଟର, ବୁଝିପାରିଲୁ? ସାରଙ୍କର ସାର୍। ଆଚ୍ଛା, ତୁ ଯଦି ଆମ ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ବେ ସରକାର କହିଛି ଆମର ମାଷ୍ଟର ଆମକୁ ପଚାରିବ, ତୁ ତା ମାଷ୍ଟର ତାକୁ ପଚାରିବୁ ନା? ଶଳା ଡାଇରେକ୍ଟ ପଳେଇ ଆସୁଛୁ ତୁ କଣ ଆମ ପାଖକୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ମୁଁ କହିବି ନାହିଁ, ତୁ କିସ କରିବୁ? କହିବିନି, ତୁ କିସ କରିବୁ ମତେ ସେଟା ଆଗେ କହ। ମାଡ଼ ଖାଇବୁ ତୁ ଆଜି ଫାଇନାଲ। ଇନ୍ସପେକ୍ଟର କହିଲେ, କଣ? ଶୁଣ, ଭଲରେ ଭଲରେ କଥା ଛିଣ୍ଡିଯିବ। ତୁ ଗୋଟେ ପଚାରିଲୁ ପୃଥିବୀ ଘୂର୍ଣ୍ଣ କିସ ହଉଛୁ, ମୁଁ ଗୋଟେ ପଚାରୁଛି, ସେଟା କହିଦେବୁ, ମୁଁ ତୋଟା କହିଦେବି, ପଳେଇବୁ। ଇନ୍ସପେକ୍ଟର କହିଲେ, ପଚାର, କଣ ପଚାରି ପଚାର। ରାଗିଗଲେ ଇନ୍ସପେକ୍ଟର। କହିଲା, ଶୁଣ, ଗୋଟେ ଜାଗାରେ, ଇନ୍ସପେକ୍ଟର କହିଲେ ହଁ, ତିନିଟା ପିମ୍ପୁଡ଼ି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ଇନ୍ସପେକ୍ଟର କହିଲେ ତିନିଟା। ଆଗ ପିମ୍ପୁଡ଼ି କହୁଛି, ଏଇଟା କହିଲା ମୋ ପଛରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ପଛ ପିମ୍ପୁଡ଼ି କହୁଛି ମୋ ଆଗରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ହଁ ବେ, ପ୍ରଶ୍ନ ଶୁଣ ଖାଲି। ହଁ। 2023 ଭିତରେ ତାମାନେ ମ୍ୟାକ୍ସିମମ୍ 8 ବର୍ଷ, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 1, କେଜି 1, ଏଇ ମାପ ଗୁଡ଼ା ଯୋଉଗୁଡ଼ା ଯୋଉମାନଙ୍କ ଘରେ ଅଛନ୍ତି, ହସିବେ ନାହିଁ, ମନେ ରଖିଥାନ୍ତୁ। ଆଉ ଜଣଙ୍କ ଠାରୁ ସେଇଗୁଡ଼ା ବେଶୀ କଥା ଜାଣିଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନାହାନ୍ତି। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍, ଯୋଉ ଇନଷ୍ଟାଗ୍ରାମ କରିଛନ୍ତି, ଯୋଉ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଲା ପରେ ବଡ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ଆଜିକାଲିଆ ପିଲା, କହିଲା, ବାପା, ସବୁଆଡେ କଣ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, ଭୋଟ ଦିଅ ଭୋଟ ଦିଅ, ଗେଣ୍ଡା ଚିହ୍ନରେ ଭୋଟ ଦିଅ, ଗେଣ୍ଡୁ ଚିହ୍ନରେ ଭୋଟ ଦିଅ, ପାଦ ଚିହ୍ନରେ ଭୋଟ ଦିଅ, ଘଟଣା କଣ? ବାପା କହିଲେ, ରେ ପୁଅ, ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର ଦଉଛି, ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର। ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲେ, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାହିଁକି ଅଭଦ୍ର? ଆବେ ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ ଛୁଆଟା ଯୋଉଟା ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି, ବସିଛନ୍ତି ଟିଭି ରୁମରେ। ଆଜିକାଲିଆ ପିଲା କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ। ବାପା କହିଲେ, ହଁ, କଣ ହେଲା କି? ନା, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା ତା ମୁଣ୍ଡ ନଗେଇଛି। ଆଉ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରିଛି, ସରକାର ଶୋଇ ପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।
Oh yeah.
ଇଏ ହଉଛନ୍ତି ଆଜିକାଲିଆ ପିଲା। କରୋନା ଛୁଟି, କରୋନା ତ ଗୋଟେ ଆଶୀର୍ବାଦ ହେଇଗଲା ଆମ ବହୁତ ଲୋକଙ୍କୁ ସିନା। ଆପଣ କହୁଛନ୍ତି କରୋନା ଖରାପ, ଯୋଉଗୁଡ଼ା +2 ମେଟ୍ରିକ ଦେଇଛନ୍ତି ସେମାନଙ୍କୁ ଯାଇକି ପଚାରିବେ, କରୋନା ସେ ଠାକୁର ବୋଲି ଭାବୁଛନ୍ତି। ସେ କହୁଛନ୍ତି ହେ ପ୍ରଭାତ ନଥାନ୍ତୁ। ଆଉ ପାସ୍ କଲା ପରେ ମତେ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ ଯାଇ କୋଭିଡ ଲାଇସେନ୍ସ ସେଇଆ। ଏ ପିଲା ଗୁଡା ଯୋଉଗୁଡ଼ା +2 ମେଟ୍ରିକ ପାସ୍ କରିଛନ୍ତି, ଏଗୁଡ଼ା ଚାକିରି ବାକିରି ପାଇବେ କି ନାହିଁ ମୋର ଡାଉଟ।